ଭାରତରତ୍ନ, ମିସାଇଲ୍ ମ୍ୟାନ୍ ତଥା ଭାରତର ପୂର୍ବତନ ମହାନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ଜନ୍ମ ଜୟନ୍ତୀ ତଥା ବିଶ୍ୱ ଛାତ୍ର ଦିବସ ଅବସରରେ ଜୟନ୍ତୀ ପାଳନ ଏବଂ ଦୁଇଦିନିଆ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ବିଜ୍ଞାନ ମେଳା ଉଦ୍ଘାଟନୀ ଉତ୍ସବରେ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ବରିଷ୍ଠ ସମାଜସେବୀ ସଂଗ୍ରାମ କେଶରୀ ପାଇକରାୟ, ଅନିଲ ପ୍ରଧାନ, ଶ୍ରୀ ପ୍ରେମାନନ୍ଦ ଜେନା, ସମ୍ବିତ ନନ୍ଦ, ଅଧ୍ୟାପକ ସଞ୍ଜୀବ ରାୟ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଭରିଥିଲେ। ଶ୍ରୀଯୁକ୍ତ ପାଇକରାୟଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ଛାତ୍ରଛାତ୍ରୀମାନଙ୍କୁ ଅବଦୁଲ କଲାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ବାର୍ତ୍ତା ରଖିଥିଲେ। କୋରେଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ କିପରି ହେବା ଆବଶ୍ୟକ ଏବଂ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କିଛି କୌଶଳ ନିଜ ବାର୍ତ୍ତା ମାଧ୍ୟମରେ କହିଥିଲେ। ମୋ ଓଡ଼ିଶା ଗୀତ ନିଜେ ବୋଲି ପିଲାମାନଙ୍କୁ ବୁଲିବା ସହ ଉତ୍ସାହ ପ୍ରଦାନ କରିଥିଲେ। ଯୁବ ବିଜ୍ଞାନୀ ଅନିଲ ପ୍ରଧାନ ପିଲାମାନଙ୍କ ନିକଟରେ ଲୁଚିଥିବା ଅନ୍ତର୍ନିହିତ ଗୁଣ ପ୍ରକାଶ କରିବା ନିମନ୍ତେ, ନିଜର ଇଚ୍ଛାଶକ୍ତିକୁ ପ୍ରକାଶ କରିବା ନିମନ୍ତେ ନିଜର ବାର୍ତ୍ତା ମାଧ୍ୟମରେ କହିଥିଲେ। ଶ୍ରୀଯୁକ୍ତ ପ୍ରେମାନନ୍ଦ ଜେନା ବିଶ୍ୱ ଛାତ୍ର ଦିବସ ପାଳନ ନିମନ୍ତେ ଜ୍ଞାନଦୀପ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଶ୍ରୀଯୁକ୍ତ ସମ୍ବିତ ନନ୍ଦ କଲାମଙ୍କ ବିଷୟରେ ବହି ପଢ଼ିବା ଏବଂ ଶ୍ରେଣୀ ଶିକ୍ଷକମାନଙ୍କ ନିକଟରୁ ବୁଝିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।